ସରକାର ବଦଳିବା ପରେ ପୂର୍ବ ସରକାର ଅମଳରେ ହୋଇଥିବା ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣ ପାତ୍ର ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ହରିଲୁଟ୍ର ହିସାବ ଦିଅ, ଓଡ଼ିଶା ରାଜସ୍ୱ ଲୁଟେରାଙ୍କୁ ଜେଲ୍ ପଠାଯିବ। ପୂର୍ବ ସରକାରଙ୍କ ଅମଳରେ ଧର୍ମାନୁଷ୍ଠାନଗୁଡ଼ିକରେ ଉନ୍ନତିକରଣ ବାବଦରେ ଯେଉଁ ରାଜସ୍ୱ ଦିଆଯାଇଛି, ସେସବୁର ମାନ ଓ ଗୁଣବତ୍ତାକୁ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବ। ସେଥିରେ କୌଣସି ତ୍ରୁଟି ବିଚ୍ୟୁତ ହେଲେ ଦୋଷୀକୁ ସିଧା ଜେଲ୍ ପଠାଯିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଅତାବିରାରେ ରାଜ୍ୟ କୃଷକ ସଂଗଠନ ସ୍ୱାଗତ ସମ୍ବର୍ଦ୍ଧନା ସମାବେଶରେ ଭି.କେ. ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ପ୍ରଦୀପ ପୁରୋହିତ। ପାଣ୍ଡିଆନଙ୍କୁ ପ୍ରତିଟି କାମର ହିସାବ ମାଗିଛନ୍ତି ପ୍ରଦୀପ। କହିଛନ୍ତି, କେବଳ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ଚଳିବ ନାହିଁ, ତାଙ୍କୁ 5ଟି ନାଁରେ ହରିଲୁଟ୍ ଏବଂ ଖଣି ଖାଦାନ ଲୁଟ୍ର ହିସାବ ଦେବାକୁ ପଡ଼ିବ।
ମାନିଫେଷ୍ଟୋ ସବୁ ଦେଇଦେଇଛି। ଏଠି ମେଡ଼ିକାଲ କଲେଜ କରାଯିବ, ଏଠି ଗଜମରାରେ ଇଣ୍ଡଷ୍ଟ୍ରି କରାଯିବ, ଯୁବକମାନଙ୍କୁ ଚାକିରି ମିଳିବ ଏବଂ ଆହୁରି ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଦୁଇଟା ଇଣ୍ଡଷ୍ଟ୍ରି ମଧ୍ୟ ନେଉଳପୋଇରୁ ଆସୁଛି, ତାକୁ ମଧ୍ୟ କରାଯିବ, ସ୍ଥାନୀୟ ଯୁବକମାନଙ୍କୁ ଚାକିରି ମିଳିବ। ଏଠି ମଧ୍ୟ ଆଜି ସକାଳୁ କନକବର୍ଦ୍ଧନ ସିଂହଦେଓ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ବି କହିଦେଇଛନ୍ତି ଯେ ଇଣ୍ଡଷ୍ଟ୍ରି ଲାଗିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ଚାକିରି ମିଳିବ।
24 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଚାଲିଲା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ତାଙ୍କର ପଇସା ରାଜକୋଷରେ ନଥିଲା। ଓଡ଼ିଶାର ଗରିବ ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସର ଏ ସରକାର ଚାଲୁଥିଲା। ଯେଉଁମାନେ 24 ବର୍ଷର ଶାସନ କାଳରେ 5ଟି ଜରିଆରେ ଖଣି ଖାଦାନ ଲୁଟ୍ କଲେ, 5ଟି ଜରିଆରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କରିକିରି ଲୁଟ୍ କରିକିରି ନେଇଗଲେ, ସେମାନଙ୍କର ତ ହିସାବ ଗୋଟେ ଗୋଟେ କରି ହେବ, ସବୁ ଡିପାର୍ଟମେଣ୍ଟର ହିସାବ ହେବ। କେତେ ଟଙ୍କା ଏମାନେ ରାଜକୋଷରୁ ଉଠେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ପିସି କାରବାରରେ ଲୁଟ୍ କରିଛନ୍ତି, ଖଣି ଖାଦାନର ସମ୍ପତ୍ତି କେତେ ଲୁଟ୍ କରିଛନ୍ତି, ଗୋଟିଏ ଗୋଟିଏ ହିସାବ ଭାରତୀୟ ଜନତା ପାର୍ଟିର ସରକାର ନେବ। ଏବଂ ଯେଉଁମାନେ ଦୋଷୀ ହେବେ, ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ରାଜକୋଷର ପଇସାକୁ ଲୁଣ୍ଠନ କରିକିରି ହଜମ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ଗୋଟିଏ ହିସାବ କରିବ ଲୋକଙ୍କର ପଇସା। ଆଉ ଆବଶ୍ୟକ ପଡ଼ିଲେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶା ରାଜକୋଷର ପଇସା ଲୁଣ୍ଠନ କରିଛନ୍ତି, ସେମାନଙ୍କୁ ତ ଜେଲକୁ ଯିବାକୁ ପଡ଼ିବ, ଜେଲରେ ଚକି।